ପଞ୍ଚାୟତିରାଜ ଦିବସ ଅବସରରେ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଦେଖିବାକୁ ମିଳିଥିଲା ରାଜନୈତିକ ପାଲା। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାକୁ ଆସିଥିବା ବେଳେ ତାଙ୍କର ସମର୍ଥକମାନେ welcome କରୁଥିବା ସମୟରେ ବିଜେପି କର୍ମୀମାନେ ତାଙ୍କୁ କଳା ପତାକା ଦେଖାଇ ଘୋର ବିରୋଧ କରିଥିଲେ।
ଆଜ୍ଞା ଦେଖନ୍ତୁ, ବାପ ପୁଅ 25 ବର୍ଷ ଏଠି ଥିଲେ। 25 ବର୍ଷ ଆମେ ତାକୁ ଏମଏଲଏ କରିକି ଜିତେଇଲେ। କଣ ଦେଇଛନ୍ତି ଯେ? କଣ ଦେଇଛନ୍ତି କୁହନ୍ତୁ? ରୋଡ ଦେଖନ୍ତୁ କେମିତି ହେଇଛି, କୋଉଠି ଦୁର୍ନୀତି ନାହିଁ ଦେଖନ୍ତୁ। କଣ କଣ ଅନୁକୋଣରେ ଏଠି କଣ ହେଲା? ଭାଇ ଭାଇ ଭିତରେ ଗଣ୍ଡଗୋଳ ହଉଛି। ସିଏ ତାର କାର, ଏସି କାର ବସି ଯାଉଛି, ତା ପାଇଁ ଦି ଭାଇ ଭିତରେ ଗଣ୍ଡଗୋଳ ହଉଛି। ଗୋଟେ ଗାଁ ଭିତରେ ଗଣ୍ଡଗୋଳ ହଉଛି। ଗୋଟେ ଗାଁ ଗୋଟେ ଗାଁ କହୁଛି ଏଟା ତମ ଗାଁ ନୁହଁ। ଏ ଜିନିଷ କୋଉଠୁ ଆସିଲା? କଟକ ଭାଇଚାରା ସହର, ଏଠି ଜଣେ ପଚାରୁଛି ତୋ ଗାଁ ଏଇଟା ନୁହଁ, ମୋ ଗାଁ ଏଇଟା ନୁହଁ। ଏଇଟା କିଏ କରିଛି? ଏଇଟା ହଉଛି 25 ବର୍ଷ ବୋପା ପୁଅଙ୍କର ଦେହ। ଆଜି ବିରୋଧ ହଉଛି। ଅଫିସ ତ 2 ମାସ ହେଲା ଇନାଗୁରେସନ ସରିଲାଣି। ଏଠି ପୁଣି ପବ୍ଲିକ ପଇସାରେ ଖର୍ଚ୍ଚ କରିକି କଣ କରୁଛି ଏଠି? ସିଏ କଣ କରୁଛି? ଏମଏଲଏ ଲାଡରେ କରିଛି, ତା ନିଜ ପଇସା ଘରୁ ପଇସା ଆଣି କରିଛି। ହଁ, ବିରୋଧ ଚାଲିବ। ଏଠି ବନ୍ଦ କରାଗଲା। ଏଠି ଭଗିପୁରରେ ବନ୍ଦ କରାଗଲା, କେମିତି ବନ୍ଦ କରାଗଲା? ବାଙ୍କି ପୁରା ତାକୁ ବନ୍ଦ କରାହବ, ବସି ପାରିବନି ବାଙ୍କିରେ। ତମେ ଏଠି କଣ କରୁଛ? 25 ବର୍ଷ ଟୋଟାଲ ବାଙ୍କି ବିକି ଦେଇଛ ତମେ।
ଖାଲି ଆସେ ଫିତା କାଟିବ।
କେବଳ ଫିତା କାଟିବ ଏଠି, ପଛପଟେ ଚିତା କାଟିବ।
ତେବେ ବିଧାୟକଙ୍କ ଗାଡ଼ିକୁ ବିଜେପି କର୍ମୀମାନେ ଅଟକ ରଖିବାରୁ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ବିଧାୟକଙ୍କ ସମର୍ଥକ ତ ଆଉ ଗୋଟିଏ ପଟେ ତାଙ୍କୁ ବିରୋଧ କରୁଥିବା ବିଜେପି ଗୋଷ୍ଠୀଙ୍କ ମଧ୍ୟରେ ହୋ ହଲ୍ଲା ହୋଇଥିଲା। ତେଣୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବାଙ୍କି ପୁଲିସ ନାକେଦମ ହୋଇଥିଲେ।
ଆମେ ଆମ ବିଜେପି ତରଫରୁ ତାକୁ କଳା ପତାକା ଦେଇ ତାକୁ ବିରୋଧ କରିଥିଲୁ। ବିରୋଧ କରିବା ହେତୁ ଆମକୁ ପୋଲିସ ମାଡ଼ ମାରି ଆମ ଦେଖନ୍ତୁ ଆଜ୍ଞା, ଆଇଆଇସି ଯିଏ ଆଇଆଇସି ଅଛନ୍ତି, ମତେ ମାଡ଼ ମାରି ମୋ ସାର୍ଟ ଚିରି କଣ କରୁଛନ୍ତି। ତେଣୁ ଆମେ ଆଜି ନୁହଁ, ସଦା ସର୍ବଦା ଆମେ ଟୁବୁ ତ୍ରିପାଠୀକି ବିରୋଧ କରି ଆସିବୁ।
ତେବେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବାଙ୍କି ଭଗିପୁର ଓ କଇମୁଣ୍ଡି ଅଞ୍ଚଳର ଦୀର୍ଘ ଦିନର ଦାବି ଯାହା ଥିଲା, ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଲୋକାର୍ପଣ କରିଛନ୍ତି। ଆଉ ପାଥପୁର ଉପସ୍ୱାସ୍ଥ୍ୟ କେନ୍ଦ୍ର ଲୋକାର୍ପଣ କରିଥିବା ବେଳେ ତାଙ୍କୁ ବିରୋଧ କରିଥିବା ବିଜେପି କର୍ମୀଙ୍କ ସମ୍ପର୍କରେ ସେ କହିଛନ୍ତି ଯେ ସେମାନେ ମୋତେ ବିରୋଧ କରିନାହାନ୍ତି, ବରଂ ବାଙ୍କି ଅଞ୍ଚଳର ବିକାଶ ଉପରେ ସେମାନେ ବାଧକ ସାଜୁଛନ୍ତି। ତେବେ ବିଧାୟକଙ୍କୁ ବିରୋଧ କରାଯିବା ଘଟଣା ବାଙ୍କି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଯୋଉମାନେ ବିରୋଧ କରୁଥିଲେ, ସେମାନେ ଦେବୀରଞ୍ଜନ ତ୍ରିପାଠୀକୁ ବିରୋଧ କରୁନାହାନ୍ତି, ସେମାନେ ବାଙ୍କି ବିକାଶକୁ ବିରୋଧ କରୁଛନ୍ତି। ରେଭିନ୍ୟୁ ଇନ୍ସପେକ୍ଟରଙ୍କ ଅଫିସ ଏଟା ସାଧାରଣ ଲୋକଙ୍କ ପାଇଁ ହେଲା, ଉଦ୍ଘାଟନ କରାଯିବ, ସାଂସଦଙ୍କର ନାଁ ଅଛି, ଜନପ୍ରତିନିଧି ମାନଙ୍କର ନାଁ ଅଛି। ଏଠି ବିରୋଧ କରିବା ଇଏ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ କଥା। କାହାକୁ ବିରୋଧ କରାଯାଉଛି? ଆଜି କୌଣସି ରାଜନୈତିକ ସଭା ନାହିଁ, କୌଣସି ଦଳୀୟ ପତାକା ଏଠି ନାହିଁ। ଆପଣମାନେ ଦେଖୁଥିବେ, ଦଳ ମତ ନିର୍ବିଶେଷରେ ପିଆରଆଇ ସିଷ୍ଟମରେ ଯୋଉମାନେ ୱାର୍ଡ ମେମ୍ବର ଅଛନ୍ତି, ସମିତି ସଭ୍ୟ ଅଛନ୍ତି, ସରପଞ୍ଚ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଯୋଉମାନେ ଅଛନ୍ତି, ବିଡିଓ ମହାଶୟ ଅଛନ୍ତି, ସରକାରୀ କାର୍ଯ୍ୟକ୍ରମ। ଆକୁ ବିରୋଧ କରିବା ମାନେ ସେମାନେ କାହାକୁ ବିରୋଧ କରୁଛନ୍ତି? ବାଙ୍କିର ଡେଭଲପମେଣ୍ଟକୁ ବିରୋଧ କରୁଛନ୍ତି, ବାଙ୍କିର ବିକାଶକୁ ବିରୋଧ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହିଁବି, ଯୋଉ ନେତୃତ୍ୱ ଆପଣଙ୍କୁ ଏଭଳି ମନ୍ଦ ଉଦ୍ଦେଶ୍ୟରେ ନିୟୋଜିତ କରୁଛନ୍ତି, ଦୟାକରି ମୁଁ ବାଙ୍କିର ପ୍ରତିନିଧି ହିସାବରେ ଆପଣଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହେଁ, ସେ ଖଳ ପ୍ରକୃତିର ବ୍ୟକ୍ତି ବିଶେଷ ଠାରୁ ଦୂରେଇ ରୁହନ୍ତୁ। ବାଙ୍କି ବିକାଶ କେମିତି ଦ୍ରୁତ ଗତିରେ ଆଗକୁ ବଢିବ, ସେଥିପାଇଁ ଆପଣମାନେ ସହଯୋଗ କରନ୍ତୁ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।